ଓଡ଼ିଶାରେ ଛୋଟ ବଡ଼ ବହୁତ ଅଭୟାରଣ୍ୟ ରହିଛି। ହେଲେ ଆଜି ଆମେ ସେଥିମଧ୍ୟରୁ 10ଟି ଖାସ୍ ଅଭୟାରଣ୍ୟ ବିଷୟରେ ଜାଣିବା, ଯେଉଁଠାରେ କି ଅଧିକାଂଶ ପର୍ଯ୍ୟଟକ ଆସନ୍ତି ଏବଂ ଏହି ଅଭୟାରଣ୍ୟ ପରିଦର୍ଶନ କରିବାର ଉତ୍ତମ ସମୟ ସହିତ ଏହା କେଉଁ ଜିଲ୍ଲାରେ ରହିଛି ତାହା ମଧ୍ୟ ଜାଣିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, ଭିତରକନିକା ନ୍ୟାସନାଲ୍ ପାର୍କ। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ତଥା ବହୁ ପରିଦର୍ଶିତ ବନ୍ୟଜନ୍ତୁ ଅଭୟାରଣ୍ୟ ମଧ୍ୟରୁ ଅନ୍ୟତମ। କେନ୍ଦ୍ରାପଡ଼ା ଜିଲ୍ଲାରେ ଉତ୍ତର ପୂର୍ବାଞ୍ଚଳରେ ଅବସ୍ଥିତ ଏହି ଅଭୟାରଣ୍ୟ ଝିଙ୍କ, ବଣୁଆ ଘୁଷୁରୀ ଏବଂ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ବାସସ୍ଥାନ ଅଟେ। ଏଠିକାର ମୁଖ୍ୟ ଆକର୍ଷଣ ହେଉଛି ବହୁ ମାତ୍ରାରେ ଥିବା ଲୁଣିଆ କୁମ୍ଭୀର। ଏପରିକି ଏହି ଲୁଣିଆ କୁମ୍ଭୀରମାନେ 23 ଫୁଟ ଲମ୍ବ ହେତୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏକ ରେକର୍ଡ ରଖିଛନ୍ତି। ଏହା ମୌସୁମୀରେ ବନ୍ଦ ରହିଥାଏ। ପର୍ଯ୍ୟଟକମାନେ ଏଠାକୁ ଅନ୍ୟ ଋତୁରେ ପରିଦର୍ଶନ କରିପାରିବେ। ଏହାର କ୍ଷେତ୍ରଫଳ ହେଉଛି 672 ବର୍ଗ କିଲୋମିଟର। କେନ୍ଦ୍ରାପଡ଼ା ସହରଠାରୁ ଏହି ସ୍ଥାନର ଦୂରତା 30 କିଲୋମିଟର। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଭଦ୍ରକ ରେଳ ଷ୍ଟେସନ। ନମ୍ବର 9, ଗହିରମଠ ସାଙ୍କ୍ଚୁଆରୀ। ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ହେଉଛି 1435 ବର୍ଗ କିଲୋମିଟର। ଗହିରମଠ ଅଭୟାରଣ୍ୟ ଭିତରକନିକା ଜାତୀୟ ଉଦ୍ୟାନର ନିକଟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ଏହା ଓଡ଼ିଶାର ଏକମାତ୍ର କଇଁଚ ଅଭୟାରଣ୍ୟ। ଏଠାରେ ଆପଣ ଅଲିଭ୍ ରିଡଲେ କଇଁଚକୁ ଦେଖିପାରିବେ। ଏହା କଇଁଚମାନଙ୍କ ପାଇଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବସା ବେଳାଭୂମି। ଏଠାକୁ ପରିଦର୍ଶନ କରିବାର ଭଲ ସମୟ ହେଉଛି ଅକ୍ଟୋବରରୁ ଫେବୃଆରୀ ମାସ ମଧ୍ୟରେ। କେନ୍ଦ୍ରାପଡ଼ା ସହରଠାରୁ ଏହି ସ୍ଥାନର ଦୂରତା 87 କିଲୋମିଟର। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଭଦ୍ରକ ରେଳ ଷ୍ଟେସନ। ନମ୍ବର 8, ଚନ୍ଦକା ଡମପଡ଼ା ସାଙ୍କ୍ଚୁଆରୀ। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ହେଉଛି 193.39 ବର୍ଗ କିଲୋମିଟର। ହାତୀମାନଙ୍କର ସଫଳ ସଂରକ୍ଷଣ ପାଇଁ ଏହି ଅଭୟାରଣ୍ୟ ଜଣାଶୁଣା। ଏହା ମଧ୍ୟ ଅନେକ ବିପଦପୂର୍ଣ୍ଣ ବନ୍ୟଜନ୍ତୁ ଏବଂ ପକ୍ଷୀମାନଙ୍କର ବାସସ୍ଥାନ ଅଟେ। ଏଠାକୁ ପରିଦର୍ଶନ କରିବାର ସବୁଠାରୁ ଭଲ ସମୟ ହେଉଛି ଅକ୍ଟୋବରରୁ ମେ ମାସ ମଧ୍ୟରେ। ଭୁବନେଶ୍ୱର ସହରଠାରୁ ଏହି ସ୍ଥାନର ଦୂରତା 43 କିଲୋମିଟର ହେବ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ। ନମ୍ବର 7, ଉଷାକୋଠି ବଡ଼ରାମ ସାଙ୍କ୍ଚୁଆରୀ। ଏହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ହେଉଛି 304 ବର୍ଗ କିଲୋମିଟର। ବଡ଼ରାମ ବନ୍ୟପ୍ରାଣୀ ଅଭୟାରଣ୍ୟ, ଯାହାକୁ ଉଷାକୋଠି ଅଭୟାରଣ୍ୟ ମଧ୍ୟ କୁହାଯାଏ। ଏହି ଅଭୟାରଣ୍ୟର ମୁଖ୍ୟ ଆକର୍ଷଣ ହେଉଛି ରକେଟ୍ ଟେଲ୍ ଡ୍ରାଗନ୍ସ ଏବଂ ଉଡ଼ୁଥିବା ଗୁଣ୍ଡୁଚି ମୂଷା। ପରିଦର୍ଶକମାନଙ୍କୁ ପଶୁ ଏବଂ ସମଗ୍ର ଜଙ୍ଗଲର ଏକ ସୁନ୍ଦର ଦୃଶ୍ୟ ଦେଖାଇବା ପାଇଁ ସେଠାରେ ୱାଚ୍ ଟାୱାର ରଖାଯାଇଛି। ଏଠାକୁ ପରିଦର୍ଶନ କରିବାର ସବୁଠାରୁ ଭଲ ସମୟ ହେଉଛି ଅକ୍ଟୋବରରୁ ମେ ମାସ ମଧ୍ୟରେ। ସମ୍ବଲପୁର ସହରଠାରୁ ଏହି ସ୍ଥାନର ଦୂରତା 38 କିଲୋମିଟର। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ସମ୍ବଲପୁର ରେଳ ଷ୍ଟେସନ। ନମ୍ବର 6, ଶିମିଳିପାଳ ଟାଇଗର ରିଜର୍ଭ। ଏହା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ହେଉଛି 2750 ବର୍ଗ କିଲୋମିଟର। ଶିମିଳିପାଳ ଓଡ଼ିଶାର ଜଙ୍ଗଲର ରାଣୀ। ଏହା ଭାରତର ସବୁଠାରୁ ବଡ଼ ରିଜର୍ଭ ଫରେଷ୍ଟ ବ୍ଲକ। ଏଠାରେ ବଣୁଆ ଜନ୍ତୁ ଯେପରିକି ବାଘ, ଚିତାବାଘ, ହାତୀ, ସମ୍ବର ଇତ୍ୟାଦି ଏବଂ 304 ପ୍ରଜାତିର ପକ୍ଷୀମାନଙ୍କର ଏକ ସୁନ୍ଦର ବାସସ୍ଥାନ ଅଟେ। ଏଠାରେ ଆପଣ ଭାରତର କିଛି ଉଚ୍ଚତମ ଜଳପ୍ରପାତ ମଧ୍ୟ ଦେଖିବାକୁ ପାଇବେ, ଯେପରିକି ବରେହିପାଣି ଜଳପ୍ରପାତ ଏବଂ ଜୋରନ୍ଦା ଜଳପ୍ରପାତ। ଆପଣ ଯଦି ଓଡ଼ିଶାର 10ଟି ଉଚ୍ଚତମ ଜଳପ୍ରପାତର ନାମ ଜାଣିବାକୁ ଚାହୁଁଛନ୍ତି, ତେବେ I button କିମ୍ବା ଡେସ୍କ୍ରିପସନରେ କ୍ଲିକ୍ କରି ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ଏବେ ନୁହେଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଦେଖିସାରିଲା ପରେ। ଏହି ଅଭୟାରଣ୍ୟ ନଭେମ୍ବର ମଧ୍ୟଭାଗରୁ ଜୁନ୍ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ବାରିପଦା ରେଳ ଷ୍ଟେସନ। ନମ୍ବର 5, ବାଲୁଖଣ୍ଡ କୋଣାର୍କ ସାଙ୍କ୍ଚୁଆରୀ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ହେଉଛି 71.71 ବର୍ଗ କିଲୋମିଟର। ଏହି ଅଭୟାରଣ୍ୟର ମୁଖ୍ୟ ଆକର୍ଷଣ ହେଉଛି କଳା ହରିଣ ଏବଂ ଦାଗିତ ହରିଣ। ଅଭୟାରଣ୍ୟରେ ମିଳୁଥିବା ଅନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ମାଙ୍କଡ଼, ଜଙ୍ଗଲୀ ବିଲେଇ, ହାଇନା, ଶୃଗାଳ, ମଙ୍ଗଜ ଏବଂ ବିଭିନ୍ନ ପକ୍ଷୀ ସରୀସୃପ ଅନ୍ତର୍ଭୁକ୍ତ। ଅଲିଭ୍ ରିଡଲେ କଇଁଚମାନେ ସମୁଦ୍ର କୂଳରେ ବସା ବାନ୍ଧନ୍ତି। ଏହି ସ୍ଥାନକୁ ପରିଦର୍ଶନ କରିବାର ସବୁଠାରୁ ଭଲ ସମୟ ହେଉଛି ନଭେମ୍ବରରୁ ଫେବୃଆରୀ ମାସ ମଧ୍ୟରେ। ଏହି ଅଭୟାରଣ୍ୟର ପ୍ରବେଶ ପଥଠାରୁ ପୁରୀ ସହରର ଦୂରତା ମାତ୍ର 3 କିଲୋମିଟର। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ପୁରୀ ରେଳ ଷ୍ଟେସନ। Number 4, Sunabeda wild life sanctuary. ଏହା ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ହେଉଛି 600 ବର୍ଗ କିଲୋମିଟର। ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ସୁନାବେଡ଼ା ଅଭୟାରଣ୍ୟ, ବିଶେଷ କରି ଜଳପ୍ରପାତ ଏବଂ ପକ୍ଷୀ ବିହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏଠାକୁ ପରିଦର୍ଶନ କରିବାର ସବୁଠାରୁ ଭଲ ସମୟ ହେଉଛି ନଭେମ୍ବରରୁ ଏପ୍ରିଲ ମାସ ମଧ୍ୟରେ। ନୂଆପଡ଼ାରୁ ଏହି ଅଭୟାରଣ୍ୟର ଦୂରତା 25 କିଲୋମିଟର। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ନୂଆପଡ଼ା ରେଳ ଷ୍ଟେସନ। ଏହି ଅଭୟାରଣ୍ୟରୁ ଜଙ୍କ ନଦୀ ଉତ୍ପନ୍ନ ହୋଇଛି। ନମ୍ବର 3, ଦେବ୍ରିଗଡ଼ ସାଙ୍କ୍ଚୁଆରୀ। ଏହା ବରଗଡ଼ ଜିଲ୍ଲାରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ହେଉଛି 353 ବର୍ଗ କିଲୋମିଟର। ଦେବ୍ରିଗଡ଼ ଅଭୟାରଣ୍ୟ ଚିତାବାଘ, ବିସନ, ସାମ୍ବର, ଚୁସିଙ୍ଗା, ନୀଳଗାଈ ଇତ୍ୟାଦି ପାଇଁ ଏହା ଏକ ଉତ୍କୃଷ୍ଟ ବାସସ୍ଥାନ। ଏଠାରେ ବହୁ ପ୍ରକାରର ଜୀବଜନ୍ତୁ, ସରୀସୃପ, ପକ୍ଷୀ ଇତ୍ୟାଦି ବାସ କରନ୍ତି। ଅଭୟାରଣ୍ୟର ସୁନ୍ଦର ଦୃଶ୍ୟ ଏବଂ ଚମତ୍କାର ଜଳପ୍ରପାତ ପାଇଁ ମଧ୍ୟ ଏହା ପ୍ରସିଦ୍ଧ। ଏହି ସ୍ଥାନକୁ ପରିଦର୍ଶନ କରିବାର ଭଲ ସମୟ ହେଉଛି ନଭେମ୍ବରରୁ ଜୁନ୍ ମାସ ମଧ୍ୟରେ। ବରଗଡ଼ରୁ ଏହି ସ୍ଥାନର ଦୂରତା 30 କିଲୋମିଟର। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ବରଗଡ଼ ରେଳ ଷ୍ଟେସନ। ନମ୍ବର 2, ସାତକୋଶିଆ ଗର୍ଜ ସାଙ୍କ୍ଚୁଆରୀ। ଏହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ହେଉଛି 795.59 ବର୍ଗ କିଲୋମିଟର। ସାତକୋଶିଆ ଘାଟି ଭାରତର ଜିଓମର୍ଫୋଲୋଜିରେ ଏକ ନିଆରା ବୈଶିଷ୍ଟ୍ୟ। ଏଠାରେ ରୟାଲ ବେଙ୍ଗଲ ଟାଇଗର, ଚିତାବାଘ ସମେତ ବିଭିନ୍ନ ବନ୍ୟଜନ୍ତୁ, ବିରଳ ପକ୍ଷୀ ଏବଂ ବିରଳ ଫ୍ଲାଇଂ ସ୍କ୍ୱାରେଲ୍ସ ମଧ୍ୟ ଦେଖିପାରିବେ। ଏହି ସ୍ଥାନକୁ ପରିଦର୍ଶନ କରିବାର ଭଲ ସମୟ ହେଉଛି ନଭେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ। ଏହା ଭୁବନେଶ୍ୱର ଠାରୁ 120 କିଲୋମିଟର ଏବଂ ଗାନିଆ ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ନୟାଗଡ଼ ରେଳ ଷ୍ଟେସନ। 1, ଚିଲିକା ଲେକ୍ ବର୍ଡ ସାଙ୍କ୍ଚୁଆରୀ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହି ହ୍ରଦର କ୍ଷେତ୍ରଫଳ 1165 ବର୍ଗ କିଲୋମିଟର। ଚିଲିକା ହ୍ରଦ ଭାରତର ବୃହତ୍ତମ ଉପକୂଳ ଲାଗୁନ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଲାଗୁନ। ଚିଲିକାର ସାତପଡ଼ା ହେଉଛି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ। କାଳିଜାଇ ମନ୍ଦିର ଏବଂ ଅଗଣତି ପ୍ରକାରର ପକ୍ଷୀ ସହ ଏଠାରେ ଥିବା ଡଲଫିନ୍ ପାଇଁ ଏହା ପ୍ରସିଦ୍ଧ। ଏହି ସ୍ଥାନଟି ଅତ୍ୟନ୍ତ ଚମତ୍କାର ଏବଂ ଆନନ୍ଦଦାୟକ। ଜୀବନରେ ଥରେ ଏହି ସ୍ଥାନକୁ ଦର୍ଶନ କରିବା ଜରୁରୀ ଅଟେ। ଶୀତ ଋତୁରେ ଏହି ସ୍ଥାନକୁ ବୁଲି ଆସିବା ସବୁଠାରୁ ଭଲ ହେବ। ପୁରୀଠାରୁ ଏହି ସ୍ଥାନର ଦୂରତା 48 କିଲୋମିଟର। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ପୁରୀ ରେଳ ଷ୍ଟେସନ।
ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଏମିତି ନୂଆ ଭିଡ଼ିଓ।